ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ରାତି 8ଟାରୁ ଏହି ରାଜ୍ୟରେ 144 ଧାରା ଲାଗୁ। ମହାରାଷ୍ଟ୍ରରେ ମହାମାରୀ କଟକଣା କଡ଼ାକଡ଼ି ହୋଇଛି। ତେବେ ଆଜି ରାତି 8ଟାରୁ ସାରା ରାଜ୍ୟରେ 144 ଧାରା ଲାଗୁ ହୋଇଛି ଏବଂ ଆସନ୍ତା 15 ଦିନ ପର୍ଯ୍ୟନ୍ତ କେବଳ ଜରୁରୀ ସେବା କଟକଣାକୁ ବାଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବାହାର ସମସ୍ତ ସେବା ବନ୍ଦ ରହିବ ଏବଂ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ ଏବଂ ଅଟୋ ଟ୍ୟାକ୍ସି ମଧ୍ୟ ସେବା ମଧ୍ୟ ଜାରି ରହିବ। ତେବେ ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର କମ୍ ଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ସଡ଼କ ମାର୍ଗ ସହ ଆକାଶ ମାର୍ଗରେ ମହାରାଷ୍ଟ୍ରକୁ ଅକ୍ସିଜେନ୍ ପଠାଇବାକୁ ଅନୁରୋଧ କରାଯାଇଛି। ଏହା ସହ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଆଉ ମଧ୍ୟ ଆଦିବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 2, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 70% ଟ୍ରେନ୍କୁ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ରେଳବାଇ ଆଗାମୀ 2 ସପ୍ତାହ ମଧ୍ୟରେ ଆହୁରି 133ଟି ଟ୍ରେନ୍ ଚଳାଚଳ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଏଥିରେ 88ଟି ଗ୍ରୀଷ୍ମ ସ୍ୱତନ୍ତ୍ର ହୋଇଥିବା ବେଳେ 45ଟି ପର୍ବ ପାଇଁ। ତେବେ ଶୁକ୍ରବାର ଦିନ ଜାରି କରାଯାଇଥିବା ଆଦେଶରେ 9622ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ମଞ୍ଜୁରୀ ଦିଆଯାଇଛି। ଅର୍ଥାତ୍ ଦେଶବ୍ୟାପୀ ଦୈନିକ 7000 ଅଧିକ ଟ୍ରେନ୍ ଗଡ଼ିବ ଏବଂ ମହାମାରୀ ପୂର୍ବରୁ ଦିନକୁ 11,283ଟି ଟ୍ରେନ୍ ପରିଚାଳିତ ହେଉଥିଲା। ଏବେ 5377ଟି ଉପନଗରୀୟ ଟ୍ରେନ୍ ଚାଲୁଛି। ଏଥିରେ ମଧ୍ୟ ରେଳବାଇ ଅଞ୍ଚଳରେ ଅଧିକ, ଯାହାକି ମୁମ୍ବାଇ ଏବଂ ପୁନେ ଆସିଥାଏ। ନମ୍ବର 3, ଆସିଲା ପୁଣି କୋଣାର୍କ ମନ୍ଦିରକୁ ନେଇ ବହୁତ ବଡ଼ ଖବର। ସାରା ଦେଶରେ ମହାମାରୀ ସ୍ଥିତି ଜଟିଳ ହୋଇପଡ଼ିଛି, ବଢ଼ୁଛି ସରକାରଙ୍କ ଚିନ୍ତା। ଏଥିପାଇଁ ଏସ୍ଏସ୍ଆଇ ଦ୍ୱାରା ପରିଚାଳିତ କୀର୍ତ୍ତିରାଜି ସାଇଟ୍ ଏବଂ ମ୍ୟୁଜିୟମ୍ ଆଜିଠାରୁ ମେ 15 ଯାଏଁ ବନ୍ଦ ରହିବ। ତେବେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗର ଏସ୍ଏସ୍ଆଇ ଦ୍ୱାରା କୀର୍ତ୍ତିରାଜି ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଏସ୍ଏସ୍ଆଇ ଦ୍ୱାରା ନିୟନ୍ତ୍ରଣରେ ଥିବା କୋଣାର୍କ ମନ୍ଦିର, ଖଣ୍ଡଗିରି ରାଜରାଣୀ ମନ୍ଦିର ଆଦି କୀର୍ତ୍ତିରାଜି ମେ 15 ଯାଏଁ ବନ୍ଦ ରହିବ। ନମ୍ବର 4, ମହାମାରୀ ଟିକା ନେଲେ ମିଳିବ ଟଙ୍କା। ମହାମାରୀ ଟିକା ଏବେ ବି ଅନେକ ଲୋକ ଭୟ କରୁଛନ୍ତି। ତେବେ ପାର୍ଶ୍ୱ ପ୍ରତିକ୍ରିୟା ଭୟରେ ସେମାନେ ଟିକା ନେଉନାହାନ୍ତି। ତେବେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଅଭିନବ ଯୋଜନା ଆରମ୍ଭ କରାଯାଇଛି। ତେବେ ମହାମାରୀ ଟିକା ନେଲେ ସ୍ଥାୟୀ ଜମା ରାଶି ଉପରେ ଅତିରିକ୍ତ ସୁଧ ମିଳିବ ବୋଲି ବ୍ୟାଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ସ୍ଥାୟୀ ଜମା ରାଶି ଉପରେ 0.25% ଅଧିକ ସୁଧ ପ୍ରଦାନ କରାଯିବ ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଯୋଜନାରେ 111 ଦିନ ପାଇଁ ଟଙ୍କା ରଖାଯାଇପାରିବ। ନମ୍ବର 5, ଚଳିତ ମାସରୁ ମିଳିବ ସ୍ପୁଟନିକ୍ ଭି ଟିକା। ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇ ପାଇଁ ଆଉ ଏକ ଭଲ ଖବର ସାମ୍ନାକୁ ଆସିଛି। ତେବେ ଭାରତ ସରକାର ମହାମାରୀର ମୁକାବିଲା ନିମନ୍ତେ ରୁଷରେ ପ୍ରସ୍ତୁତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ପ୍ରଦାନ କରିବାର 2 ଦିନ ପରେ ରୁଷରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନିଶ୍ଚିତ କରି କହିଛନ୍ତି ଯେ ପ୍ରଥମ ଦଫା ସ୍ପୁଟନିକ୍ ଭି ଟିକା ଚଳିତ ମାସରେ ଭାରତରେ ପହଞ୍ଚିବ ଏବଂ ରାଷ୍ଟ୍ରଦୂତ ବାଲା ଭେଙ୍କଟେଶଙ୍କ ଉକ୍ତିକୁ ଉଦ୍ଧାର କରି ରୁଷୀୟ ଖବର ସରବରାହ ସଂସ୍ଥା ଏହାକୁ କହିଛି। ନମ୍ବର 6, 17 ତାରିଖରୁ ଲାଗୁ ହେବ ମହାମାରୀ କଟକଣା। ଓଡ଼ିଶାକୁ ଫେରିଲା ମହାମାରୀ କଟକଣା। ତେବେ ଲାଗିଲା ନାଇଟ୍ କର୍ଫ୍ୟୁ। ତେବେ ରାଜ୍ୟରେ ମହାମାରୀ ସ୍ଥିତି ଜଟିଳ ଆଡ଼କୁ ଗତି କରୁଥିବା ବେଳେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯାହାକି ଛତିଶଗଡ଼ ସୀମାରେ ଥିବା 10ଟି ଜିଲ୍ଲା ତଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ସହରାଞ୍ଚଳରେ ଶନିବାରଠାରୁ ନାଇଟ୍ କର୍ଫ୍ୟୁ ସମୟ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ। ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାର ଥିବା ସହରାଞ୍ଚଳରେ ଶନିବାରଠୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଉପରୋକ୍ତ 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିର ସମସ୍ତ ସହରରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହେବ। ନମ୍ବର 7, ଆସିଲା ବିବାହ ଉତ୍ସବକୁ ନେଇ କଟକଣା। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରାଜ୍ୟରେ ସାମୟିକ କାର୍ଯ୍ୟକ୍ରମ ପାଇଁ କିଛିଟା କଟକଣା ଜାରି କରାଯାଇଛି। ତେବେ 19 ତାରିଖରୁ ଏହି କ୍ଷେତ୍ରରେ ସରକାରୀ ନିୟମ ନିର୍ଦ୍ଦେଶାବଳୀ ଲାଗୁ ହେବ। ତେବେ ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ବାହାଘର ଏବଂ 20 ଜଣ ବ୍ୟକ୍ତିଙ୍କୁ ନେଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ ଏବଂ ସମସ୍ତ ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସମ୍ମିଳନୀକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ କୌଣସି ରାଜନୈତିକ ରାଲି ଏବଂ ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ, ଯାହାକି ମନ୍ଦିରମାନଙ୍କରେ ବି କେବଳ ଅତି କମରେ ନୀତିକୁ ପାଳନ କରାଯିବ।
ତା ସହିତ ଜନସାଧାରଣଙ୍କ ଦର୍ଶନ ଏବଂ ପୂଜାକୁ ନିୟନ୍ତ୍ରଣରେ ପରିଚାଳିତ କରାଯାଇପାରିବ ଏବଂ ଜିଲ୍ଲାରେ ଥିବା ଗିର୍ଜା, ମସଜିଦରେ ଧାର୍ମିକ କାରଣ ପାଇଁ ବହୁ ଲୋକଙ୍କ ସମାଗମ ବେଳେ ଯେପରି ସାମାଜିକ ଦୂରତା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ମାସ୍କ ରହିବ ଏବଂ ସେ ନେଇ ଜିଲ୍ଲା ପ୍ରଶାସନ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 8।
ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଲଗାତାର ଭାବେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଉପରମୁହାଁ ହେବାରେ ଲାଗିଛି ମହାମାରୀ ଗ୍ରାଫ ଏବଂ ଦିନକରେ ରାଜ୍ୟରେ ଦୈନିକ ମହାମାରୀ ସଂଖ୍ୟା 3000 ଟପିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରୁ 3108 ଜଣ ମହାମାରୀ ପଜିଟିଭ୍ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି। ଏବଂ ସବୁଠାରୁ ବଡ଼ କଥା, ଲଗାତାର ଭାବେ କିଛି ଦିନ ଧରି ସୁନ୍ଦରଗଡ଼ରୁ ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେଉଥିବା ବେଳେ ଆଜି ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 538 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 523 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 9।
ଆସିଲା ପୁଣି ପିପିଲି ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପିପିଲି ଉପନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ତେବେ ପିସିପି ମୁଖପାତ୍ର ନିଶିକାନ୍ତ ମିଶ୍ର କିମ୍ବା ଅଜିତଙ୍କ ଭାଇ ଅଶୋକ ମଙ୍ଗରାଜଙ୍କୁ ପ୍ରାର୍ଥୀ କରାଯିବା ସମ୍ଭାବନା ରହିଛି। ତେବେ ମୃତ ଅଜିତଙ୍କ ପତ୍ନୀ କିମ୍ବା ଭାଇଙ୍କୁ ପ୍ରାର୍ଥୀ କରାଗଲେ ସହାନୁଭୂତି ଭୋଟ ମିଳିବା ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ପିପିଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ନିରୁପମା ପାତ୍ରଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ପୂର୍ବରୁ ଉପରୋକ୍ତ ନେତୃବୃନ୍ଦ ଆଶାୟୀ ଥିଲେ। ତେବେ ଜିଲ୍ଲା କଂଗ୍ରେସ ସଭାପତି ଥିବା ଅଜିତଙ୍କ ସପକ୍ଷରେ ଆଇସିସି ମୋହର ମାରିଥିଲା।
ନମ୍ବର 10।
ସୋମବାରଠାରୁ ସାରା ରାଜ୍ୟରେ ବଢ଼ିବ ତାତି। ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ଏବଂ ରାଜ୍ୟରେ ଏବେ ତାତି ପ୍ରକୋପ ସାମାନ୍ୟ କମ୍ ରହିଛି ଏବଂ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ଏହାର ସହ ବିଦର୍ଭ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି। ତେବେ ସମୁଦ୍ର ପବନ ପ୍ରଭାବ ଯୋଗୁଁ କାଳବୈଶାଖୀ ହେଉଛି। ଏଥିପାଇଁ ତାତି କମ୍ ରହିବା ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଏବଂ ପାଗ ଅନେକ ସମୟରେ ଆଂଶିକ ମେଘୁଆ ରହିବ। ତେବେ ବୁଧବାର କୋରାପୁଟରେ 20 ମିଲିମିଟର, ନୟାଗଡ଼ରେ 4.2 ମିଲିମିଟର, ଅନୁଗୁଳରେ 9 ମିଲିମିଟର ବର୍ଷା ହୋଇଥିଲା। ଏବଂ ପାଣିପାଗ ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ଏବଂ କେତେକ ଜାଗାରେ ଘଡ଼ଘଡ଼ି ସହ ପବନର ବେଗ ନେଇ ସମ୍ଭାବନା ରହିଛି।
ନମ୍ବର 11।
ମହାମାରୀ ପାଇଁ ନିଟ୍ ପରୀକ୍ଷା ବି ସ୍ଥଗିତ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ମହାମାରୀ ଭାଇରସର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ପରୀକ୍ଷାକୁ ବାତିଲ କିମ୍ବା ସ୍ଥଗିତ କରାଯାଉଛି। ଏହି କ୍ରମରେ NEET post graduate, NEET PG medical ପ୍ରବେଶିକା ପରୀକ୍ଷାକୁ ସରକାର ଆଜି ସ୍ଥଗିତ ରଖିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ଅଫଲାଇନରେ ଆସନ୍ତା 18 ତାରିଖରେ ପରୀକ୍ଷା ହେବାକୁ ଥିଲା, କିନ୍ତୁ ଏହାକୁ ପରୀକ୍ଷାର୍ଥୀମାନେ ଜୋରସୋର ବିରୋଧ କରିଥିଲେ। ଏପରି କିଛି ଡାକ୍ତର ବି ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଦିନକୁ ଦିନ ଅସନ୍ତୋଷ ବଢ଼ୁଥିବାରୁ ଗୁରୁବାର ସନ୍ଧ୍ୟାରେ ପରୀକ୍ଷା ସ୍ଥଗିତ ରଖିବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି।
ନମ୍ବର 12।
ଦେଶରେ ପୁଣି 2 ଲକ୍ଷ ଟପିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ଭିତରେ ପୁଣି 2,16,850 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମହାମାରୀ ବ୍ୟାପିବା ପରେ ଏହା ସର୍ବାଧିକ ସଂକ୍ରମଣ ବୋଲି ରେକର୍ଡ କରାଯାଉଛି। ତେବେ ଗତକାଲି ଦେଶରେ ପ୍ରଥମ ଥର ପାଇଁ ମହାମାରୀ ସଂକ୍ରମିତ ସଂଖ୍ୟା 2 ଲକ୍ଷ ଟପିଥିଲା ଏବଂ ଗତକାଲି 2,00,739 ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନ ପାଇଁ 2 ଲକ୍ଷ ଟପିଛି। ଫଳରେ ଦେଶରେ ଏବେ ମୋଟ ସଂକ୍ରମିତ ସଂଖ୍ୟା 1,42,87,740କୁ ପହଞ୍ଚିଛି ଏବଂ ଗତ ସପ୍ତାହରେ ବ୍ରାଜିଲକୁ ପଛରେ ପକାଇ ଭାରତ ମହାମାରୀ ଭାଇରସ ସଂକ୍ରମଣରେ ଦ୍ୱିତୀୟ ସ୍ଥାନ ରହିଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଗୋଟିଏ ଦିନରେ ମହାମାରୀରେ 1183 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,74,335କୁ ଛୁଇଁଛି।
ନମ୍ବର 13।
ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ମଧ୍ୟରେ ଲୋକମାନଙ୍କୁ ଲକଡାଉନ୍ ଏବଂ ଚାକିରିଆଙ୍କୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଏଭଳି ପରିସ୍ଥିତିରେ ଷ୍ଟଫିଂ କମ୍ପାନୀ ଗୋଟିଏ ସର୍ଭେରେ ଚାକିରିଆଙ୍କମାନଙ୍କ ପାଇଁ ଏକ ହାଲ୍ଲା ଲାଗିଲା ଭଳି ଖବର ସାମ୍ନାକୁ ଆସିଛି। ତେବେ ଏହି ସର୍ଭେ ରିପୋର୍ଟ ଅନୁଯାୟୀ କମ୍ପାନୀ ନିଜ କର୍ମଚାରୀମାନଙ୍କର 5ରୁ 10% ପର୍ଯ୍ୟନ୍ତ ଦରମା ବଢ଼ାଇବାକୁ ଖବର ମିଳିଛି। ତେବେ ଏହି ସର୍ଭେରେ 1200 କମ୍ପାନୀକୁ ସାମିଲ କରାଯାଇଛି। ତେବେ ଜିନିୟର୍ସ କଣ୍ଟେକ୍ସନ୍ ସର୍ଭେରେ ଦେଶର ଅଧିକାଂଶ କମ୍ପାନୀକୁ ସାମିଲ କରାଯାଇଛି ଏବଂ ଅଧିକାଂଶ କମ୍ପାନୀ ନିଜ କର୍ମଚାରୀମାନଙ୍କର ଦରମା ବଢ଼ାଇବା ପକ୍ଷରୁ ଅଛନ୍ତି। ତେବେ ପାଖାପାଖି 59% କମ୍ପାନୀ ନିଜ କର୍ମଚାରୀଙ୍କ ଦରମା ବଢ଼ାଇବେ।
ନମ୍ବର 14।
ପୁଣି ମହାମାରୀ କଟକଣା ଭିତରେ ପରଦାକୁ ଫେରୁଛି ରାମାୟଣ।
ରାମାନନ୍ଦ ସାଗରଙ୍କ ରାମାୟଣ ପୁଣି ଥରେ ପରଦାକୁ ଫେରୁଛି। ତେବେ ପ୍ରତିଦିନ ସନ୍ଧ୍ୟାରେ 7ଟାରେ ଷ୍ଟାର ଭାରତରେ ଏହାକୁ ପ୍ରସାରିତ କରାଯିବ। ଏନେଇ ବୁଧବାର ଦିନ ଷ୍ଟାର ଭାରତ ଟ୍ୱିଟ୍ କରି ଏହି ଶୋ ବିଷୟରେ ସୂଚନା ଦେଇଛି। ତେବେ ସୂଚନାଯୋଗ୍ୟ ଯେ ଗତ ବର୍ଷ ଲକଡାଉନ୍ ସମୟରେ ଦୂରଦର୍ଶନ ଏହି ଶୋକୁ ପ୍ରସାରିତ କରାଯାଇଥିଲା ଏବଂ ଲୋକମାନେ ଘରେ ନିଜ ପରିବାର ସହ ମିଶି ଏହି ଶୋକୁ ଆନନ୍ଦ ଉଠାଇଥିଲେ, ଯାହାକୁ ଲକଡାଉନ୍ ସମୟରେ କେହି ଘରୁ ବାହାରକୁ ନ ବାହାରିଥିଲେ ମଧ୍ୟ ସେତେବେଳେ ଏହି ଶୋର ଚାହିଦା ବେଶ ବୃଦ୍ଧି ପାଇଥିଲା, ଯାହାକି ଏହି ଶୋର IRP ମଧ୍ୟ ସମସ୍ତ ରେକର୍ଡ ଭାଙ୍ଗି ଦେଇଥିଲା।